ନିର୍ବାଚନ ମଇଦାନରେ ସ୍ୱାମୀ ସ୍ତ୍ରୀ। ଗୋଟିଏ ବ୍ୟାନରରେ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସ୍ୱାମୀ ସ୍ତ୍ରୀ ଗୋଟିଏ ଦଳର ସମର୍ଥନରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସ୍ୱାମୀ ସମିତି ସଭ୍ୟ ଓ ସ୍ତ୍ରୀ ସରପଞ୍ଚ ପଦ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି। ଦୁହେଁ ବିଜେଡି ସମର୍ଥିତ ପ୍ରାର୍ଥୀ ହୋଇଥିବା ବେଳେ ଗୋଟିଏ ବ୍ୟାନରରେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଚିହ୍ନ ରଖି ପ୍ରଚାର କରାଯାଉଛି। ବାଲେଶ୍ୱର ଜଳେଶ୍ୱର ବ୍ଲକ କୋଟସାହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଓ ତାଙ୍କ ସ୍ତ୍ରୀ ମଞ୍ଜୁବାଳା ପ୍ରଧାନଙ୍କୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି।
ଗୋଟିଏ ବ୍ୟାନରରେ ସ୍ୱାମୀ ସ୍ତ୍ରୀ, ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ କୁଟସାହି ପଞ୍ଚାୟତରେ। ଯେଉଁ ପଞ୍ଚାୟତ କି ଯେଉଁ ଆଗାମୀ ନିର୍ବାଚନ ରହିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ସେ ନିର୍ବାଚନରେ ସ୍ୱାମୀ ସ୍ତ୍ରୀ ଲଢ଼େଇ କରୁଛନ୍ତି। ଯେ ରହିଛନ୍ତି ଯେ ଆମ କୁଟସାହି ପଞ୍ଚାୟତ ରହିଛନ୍ତି ବ୍ରଜମୋହନ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁବାଳା ପ୍ରଧାନ। ଯେ ମଞ୍ଜୁବାଳା ପ୍ରଧାନ ଠିଆ ହେଉଛନ୍ତି ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବ୍ରଜମୋହନ ପ୍ରଧାନ ସମିତି ସଭ୍ୟ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମ ସହିତ ରହିଛନ୍ତି ବ୍ରଜମୋହନ ପ୍ରଧାନ, ଯିଏକି ସମିତି ସଭ୍ୟ ଭାବରେ ନିର୍ବାଚିତ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ଆଗାମୀ ନିର୍ବାଚନରେ କିଭଳି ଭାବରେ ନିର୍ବାଚନ ଲଢ଼ିବେ ଏବଂ ଭୋଟରମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ଆଗକୁ କାମ କରିବେ, ସେ ନେଇ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଯେ ଆଗକୁ ଯେଉଁ ନିର୍ବାଚନ ଆସୁଛି, ନିର୍ବାଚନ ଆପଣ କେମିତି ଲଢ଼େଇ କରିବେ ଏବଂ ଭୋଟରମାନଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଗତଥର ମୁଁ ବାଇଗଣବାଡ଼ିଆ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ହିସାବରେ ନିର୍ବାଚିତ ହୋଇ ଜଳେଶ୍ୱର ବ୍ଲକର ଉପାଧ୍ୟକ୍ଷ ହିସାବରେ ମୋତେ ନିର୍ବାଚିତ କରିଥିଲେ। ଏଥର ମୋ ନିଜ ଜନ୍ମମାଟି କୁଡ଼ସାହି ଗ୍ରାମ ପଞ୍ଚାୟତରେ ସମସ୍ତ ଭୋଟର ଭାଇ ଭଉଣୀ ଶୁଭେଚ୍ଛୁମାନେ ମୋତେ ସମିତି ସଭ୍ୟ ହିସାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଏବଂ ମୋର ସ୍ତ୍ରୀ ମଞ୍ଜୁବାଳା ପ୍ରଧାନଙ୍କୁ ସରପଞ୍ଚ ହିସାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ଆଉ ଥରେ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ସେ ଯେହେତୁ ଗତ ନିର୍ବାଚନରେ ବାଇଗଣବାଡ଼ିଆ ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ, ଯଥେଷ୍ଟ ଉନ୍ନତି କରିଛନ୍ତି। ତେଣୁ ତାଙ୍କ ସ୍ତ୍ରୀ ଯେଉଁ କୋଟସାହି ପଞ୍ଚାୟତରେ ଗତ ନିର୍ବାଚନ ମଧ୍ୟ ନିର୍ବାଚିତ ହୋଇଥିଲେ, ସେ ମଧ୍ୟ ଯଥେଷ୍ଟ ଉନ୍ନତି କରିଛନ୍ତି। ତେଣୁ ସେ ଭାବିଛନ୍ତି ନିଶ୍ଚିତ ଭାବରେ ଯେଉଁ ଆଶୀର୍ବାଦ ଲୋକଙ୍କ ରହିଥିଲା ଗତ ନିର୍ବାଚନରେ, ଏ ନିର୍ବାଚନରେ ମଧ୍ୟ ସେମିତି ଆଶୀର୍ବାଦ ରହିବ, ଲୋକଙ୍କ ପାଖରେ ସେମିତି ଯଥେଷ୍ଟ ଆଶୀର୍ବାଦ ପାଇବେ ଏବଂ ନିର୍ବାଚନ ଲଢ଼ିବେ ଏବଂ ମଧ୍ୟ ଜିତିବେ। ତେଣୁ ଆମ ସହିତ ଅଛନ୍ତି ଏବଂ ସରପଞ୍ଚ ଅଛନ୍ତି ମଞ୍ଜୁବାଳା ପ୍ରଧାନ, ଯିଏକି ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ଯେହେତୁ ଗତ ନିର୍ବାଚନ ସେଠି ପଞ୍ଚାୟତ ସରପଞ୍ଚ ହେଇଥିଲେ, କ'ଣ କ'ଣ କାର୍ଯ୍ୟ କରିଛନ୍ତି ଏବଂ କ'ଣ ଆଗକୁ କରିବେ, ସେ ନେଇ ମଧ୍ୟ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ଲୋକମାନଙ୍କର ପ୍ରଥମ ହେଉଛି ପାଣି ସମସ୍ୟା ଥିଲା। ପାଣି ସମସ୍ୟା ବହୁତ ମାନେ କିଛି ଅଂଶରେ ପୂରଣ ହେଇଛି, ଆଉ କିଛି ଗାଁ ବାକି ଅଛି। ପୁଣି ରେସନ କାର୍ଡ଼, ଇନ୍ଦିରାବାସ ସବୁ କ୍ଷେତ୍ରରେ କିଛି କିଛି ଲୋକଙ୍କର ବାକି ଅଛି, ଆଉ ସେଇ ବାକି ଥିବା କାମ ଗୁଡ଼ାକୁ ସମ୍ପୂର୍ଣ୍ଣ କରିବି।
ତେଣୁ ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେଣୁ କ'ଣ ସବୁ ସମସ୍ୟା, ତାଙ୍କ ମୁଖ୍ୟ ସମସ୍ୟା ରହିଛି, ଯାହାକି ଯାହା ସମସ୍ୟା ସମାଧାନ ହେଇପାରିଲେ ପଞ୍ଚାୟତର ଉନ୍ନତି ହେଇପାରିବ?
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ବେହେରା। ଆମର ମୁଖ୍ୟ ସମସ୍ୟା ହେଲା ନଦୀବନ୍ଧ, ନଦୀ ପ୍ୟାକିଂ ଆଉ ଏ ପାଣି ଟାଙ୍କିର କିଛି କାମ ହୋଇଛି, କିଛି ବାକି ଅଛି। ଏଇସବୁ ସମସ୍ୟା ସେ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗରୁ ତ କରିଛନ୍ତି, ଆଉ ଯାହା କିଛି ବାକି ଅଛି ସେ ପୂରଣ କରିବା ପାଇଁ ଆଶା ଦେଇଛନ୍ତି।
ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି, ଯେଉଁ ଅଧୁରା କାମ ସବୁ ରହିଯାଇଛି ଏବଂ ମୁଖ୍ୟ ସମସ୍ୟା ଯେଉଁ ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଯେଉଁ ବ୍ରଜମୋହନ ପ୍ରଧାନ ଏବଂ ମଞ୍ଜୁବାଳା ପ୍ରଧାନ ନିଶ୍ଚିତ ପୂରଣ କରିବେ। ଯେହେତୁ ବ୍ରଜମୋହନ ପ୍ରଧାନ ଗତ ନିର୍ବାଚନ ଯଦି ବାଇଗଣବାଡ଼ିଆ ପଞ୍ଚାୟତରୁ ଥିଲେ, ନିର୍ବାଚିତ ହୋଇଥିଲେ ଏବଂ ମଞ୍ଜୁବାଳା ପ୍ରଧାନ କୁଟସାହି ପଞ୍ଚାୟତ ନିର୍ବାଚିତ ହୋଇଥିଲେ, କିନ୍ତୁ ଏଇ ଦୁଇ ଜଣ ଉଭୟ ଗୋଟିଏ ପଞ୍ଚାୟତ ଲଢ଼ୁଛନ୍ତି ଏବଂ ଗୋଟିଏ ବ୍ୟାନରରେ ମଧ୍ୟ ଅଛନ୍ତି। ସେମାନେ ଆଶା ରଖିଛନ୍ତି ଏଇ ଦୁଇ ଜଣ ନିଶ୍ଚିତ ଜିତିବେ ଏବଂ ପଞ୍ଚାୟତ ଯେଉଁ ଅଧୁରା କାମ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।